ଆଜି ଯେଉଁ ମ୍ୟାରେଜ୍ ସେରିମନି ହେଉଛି, ଆପଣ କ'ଣ କହିବେ?
କ'ଣ ଆଉ କହିବି? ଜଣେ ବାପ ତା ପୁଅ ପାଇଁ ଯେତିକି ଆଶୀର୍ବାଦ ଦିଏ ସେତିକି। ତା ଜୀବନ ସୁଖମୟ ହେଉ, ସେ ତା ଜୀବନରେ ବହୁତ ଉପରକୁ ଯାଉ, ସେ ଯେଉଁଠି ବି ରହୁ ଭଲରେ ରହୁ।
କ୍ଷିତିଙ୍କ ସହିତ ଭେଟଭାଟ ହେଇଛି?
ସେ ତାରେ ବହୁତ ଆଗରୁ ପୀୟୁଷର କ୍ଷିତିଶର ମୋର ଦେଖା ହେଇଛି।
ମ୍ୟାରେଜକୁ ନେଇକି ଆପଣ କେତେ ଖୁସି ଅଛନ୍ତି ଆଜ୍ଞା?
କହିଲି ଯେ ଆପଣଙ୍କୁ ଗୋଟେ ଧାଡ଼ି, ବାପ ପୁଅର ସମ୍ପର୍କ, ତେଣୁ ବାପ ତ ଖୁସି ହେବ ନା।
ବହୁତ କଳାକାର ଅଛନ୍ତି, ମ୍ୟାରେଜ୍ ପରେ ଚେଞ୍ଜ ଚାଞ୍ଜ ହେଇଛନ୍ତି, ଆପଣ କ'ଣ ଭାବୁଛନ୍ତି?
ଆପଣ ଅଲଗା ଅର୍ଥରେ ଯାଆନ୍ତୁନି, କାରଣ ଦେଖନ୍ତୁ, ଅଲ୍ the world a stage, ଏ ପୃଥିବୀଟା ଗୋଟେ ରଙ୍ଗମଞ୍ଚ। ସେଇଥିରେ ଏମାନେ ରଙ୍ଗମଞ୍ଚରେ ଅଭିନୟ କରୁଛନ୍ତି। ଆଉ ବାହାଘର ପରେ ଭଗବାନଙ୍କର ଯେଉଁ ମଞ୍ଚ ଦେଇଛନ୍ତି ପ୍ରତ୍ୟେକ ମଣିଷକୁ, ଆପଣଙ୍କୁ ସାମ୍ବାଦିକତାର ଅଭିନୟ ମିଳିଛି ଆଜି, ସେମିତି ସମସ୍ତଙ୍କୁ ତାକୁ ସ୍ୱାମୀର ଅଭିନୟ ଆଜି ମିଳିଲା। ସେ କେତେ ଠିକ୍ ସ୍ୱାମୀ ହେଇପାରିବ ତା ପାଇଁ ଚେଷ୍ଟା କରିବା ଉଚିତ। ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ସେ ଗୋଟେ ଭଲ ସ୍ୱାମୀ ହେଉ। କ୍ଷିତିଟା ଭଲ ପିଲା, ତାର ବହୁତ କଥାରେ ହକ୍ ଅଛି ମୋ ସାଙ୍ଗରେ କଥା ହେବା ପାଇଁ। ସେ ସେମିତି ହକ୍ ରଖି କଥା ହୁଏ।
ଏବେ ଏମିତି ଅଳି କରିଛି ଆପଣଙ୍କ ସହିତ, ଗୋଟେ ଏଇଟା ଦରକାର, ସେଇଟା ଦରକାର, ଏଇଟା?
ନାଇଁ ଆଜ୍ଞା, ଆର୍ଟିଫିସିଆଲ ଦୁନିଆରେ ସମସ୍ତଙ୍କର ସମସ୍ତଙ୍କର ଦରକାର ଥାଏ, ତେଣୁ ସେଇଟା ନାହିଁ। ଏଠି ଭଲ ସମ୍ପର୍କ ଅଛି।